ସେବା ହିଁ ସଂଗଠନ ମାଧ୍ୟମରେ ଗୋଲାମୁଣ୍ଡା ବ୍ଲକରେ 19ଟା ପଞ୍ଚାୟତରେ ଆମେ କମ୍ବଳ ବଣ୍ଟନ କଲୁ ନା। ଆଜି 5ଟା ପଞ୍ଚାୟତରେ କମ୍ବଳ ବଣ୍ଟନ କରାହେବା। ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ ପ୍ରୟାସରେ ଇଏ କମ୍ବଳ ବଣ୍ଟନ ଚାଲିছে ଓଡ଼ିଶା ପ୍ରଦେଶରେ ପ୍ରଥମରେ, ଯେନ୍ଟା ଗୋଟେ ବ୍ଲକରେ 28ଟା ଯେନ୍ ଜିପି ଅଛି, ତାର ପ୍ରତି ଜିପିରେ ଆମେ କମ୍ବଳ ବଣ୍ଟନ କରୁଛୁ। ଏଟା ନିରୀହ ଗରିବ ଏବଂ ଯେଉଁମାନେ ବୁଢ଼ା ବୁଢ଼ୀ ଅଛନ୍, ବିକଳାଙ୍ଗ ଅଛନ୍, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ କମ୍ବଳ ବଣ୍ଟନ କରାହେଉଛି। ଆଉ ଆମେ ଇଏ କମ୍ବଳ ବଣ୍ଟନ ମାଧ୍ୟମରେ ନରେନ୍ଦ୍ର ମୋଦି ଆଉ ମୋହନ ମାଝୀ ସରକାର ଇଏ 11 ବର୍ଷ ପୂର୍ତ୍ତି ଉପରେ କାଣା କରିଛନ୍ ଆଉ ଇଏ 9 15 ମାସ ଭିତରେ କାଣା କରିଛନ୍ ମୋହନ ମାଝୀ ସରକାର, ସେଟା ଆମେ କହୁଛୁ। ଏଇଟା ଗୋଟେ ନିଆରା ପ୍ରୟାସ ଚାଲିଛି ଜୁନାଗଡ଼ ନିର୍ବାଚନ, କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଗୋଟେ ଗୋଲାମୁଣ୍ଡା ବ୍ଲକରେ ବିନ୍ଦୁ ଭାଇଙ୍କ ନେତୃତ୍ୱରେ ଏଇଟା ଗୋଟେ ନିଆରା ପ୍ରୟାସ ଚାଲିଛି। ଏଇ କମ୍ବଳ ବଣ୍ଟନ ଆମେ ଆଜି 5ଟା ରଖିଛୁ, ଆସନ୍ତାକାଲି 5ଟା ରଖମୁ। ଏଇଟା ଲୋକଙ୍କ ପାଇଁ ଗୋଟେ ଉପକୃତ ହେଉଛି ଆଉ ଲୋକଙ୍କ ପାଇଁ ଗୋଟେ ମେସେଜ ଦେଉଛି ଯେ ସେବା ହିଁ ସଂଗଠନ ମାଧ୍ୟମରେ ଗରିବରୁ ଗରିବ ଲୋକମାନେ ଥିଲେ ଅନ୍ତ୍ୟୋଦୟ ପାଖେ ଯେମାନେ ତଲର ଶ୍ରେଣୀର ଲୋକମାନେ କେନ୍ତା କରି ସେମାନେ ବି ମୁଖ୍ୟ ସ୍ରୋତରେ ସାମିଲ ହେବେ, ଇଏ ଗୋଟେ ପ୍ରୟାସ ଚାଲିଛି ଆମର।
ଆପଣଙ୍କର ପାଖେ ଲୋକମାନେ ବିଭିନ୍ନ ଅଭିଯୋଗ ଆଣୁଛନ୍ତି, ଭତ୍ତା କଥା, ଅଲଗା ଅଲଗା ସମସ୍ୟା ମାନେ ବି ଆପଣମାନେ ଜଣାଉଛନ୍ତି। ମାଧ୍ୟମ।
ଦେଖ, ଆମେ ଆମର ଲେବୁଲରେ ଯେତେ ସମସ୍ୟା ହେଉଛି ତାର ସମାଧାନ କରିବା ସଙ୍ଗେ ସଙ୍ଗେ ଆମେ ସରକାରକେ ବି ଲେଖୁଛୁ। ବ୍ଲକ ଅଧ୍ୟକ୍ଷଙ୍କ ମାଧ୍ୟମରେ ଆମେ ସରକାରକେ ବି ଦେଉଛୁ, ବିଡ଼ିଓ ମାଧ୍ୟମରେ ସରକାରକେ ବି ଲେଖୁଛୁ ଯେ ସେ ସମସ୍ୟାର କେନ୍ତା କରି ଜଲ୍ଦି ଜଲ୍ଦି ସମାଧାନ ହେବା। ସେଟା ଆଉ ସ୍ୱାସ୍ଥ୍ୟ ସମସ୍ୟା ହଉ, ଶିକ୍ଷା ସମସ୍ୟା ହଉ କି ରାସ୍ତାଘାଟର ସମସ୍ୟା ହଉ, ଆମେ ସବୁ ଉପରକେ ଜଣାଉଛୁ।